ସୁର ଭୂଷଣ
ଯାହା ହଉ।
ଆଜ୍ଞା, ଆନ୍ଧ୍ରା ଗାଡି ବସି ଅଛି
ଗୋଳମାଳିଆ
ନା?
ମା।
ଆଜ୍ଞା।
ଶ୍ରୀକୃଷ୍ଣ ଭଜନେ କୃଷ୍ଣ ମହାପାତ୍ର ଲଭି ବିପୁଳ ସମ୍ପଦ। ଇଏ ସୁର ଭୂସୁରଙ୍କୁ ଦରିଦ୍ର ଜନଙ୍କୁ ଦାନ ଦେଲେ ମହାନନ୍ଦ। ଆଜ୍ଞା, ଯୁଗ ହେଲା ଚାରି।
ଚାରି ଚାରି।
ସତ୍ୟ, ତ୍ରେତୟା, ସତ୍ୟ ଯୁଗରେ ହରି କଥା।
ଦ୍ୱାପର, କଳି। ଏ ହରିଲୀଳା, ହରିଲୀଳା।
ହଁ, ତ୍ରେତୟାରେ ରାମ କଥା।
ଏ ରାମଲୀଳା, ରାମଲୀଳା।
ଇଏ ଦ୍ୱାପରରେ କୃଷ୍ଣଚନ୍ଦ୍ରଙ୍କର କଥା।
ଏ କୃଷ୍ଣ ଲୀଳା, କୃଷ୍ଣ ଲୀଳା।
ଇଏ ଆମେ ପରା ଜଗବନ୍ଧୁ କଳିଯୁଗର ମଣିଷ। ଆମେ କଳିରେ କାହା କଥା ଶୁଣିବା?
ଏ କଳିରେ ଜଗା କିଆ।
ଜଗନ୍ନାଥ ଲୀଳା।
ଗୋଡ଼ କଣ ହ୍ୟାଲୋ, ଇଏ ବଙ୍ଗଦେଶ ହରିପୁର ବୋଲି ଏକ ଗ୍ରାମ। ବଙ୍ଗଦେଶ ସେଠି ଗୋଟିଏ ଗାଁ ଥିଲା।
ସେ ଗାଁ ନାଁ କଣ ଥିଲା?
ସେ ଗ୍ରାମର ନାମ ହେଉଛି ହରିପୁର। ତାହେଲେ ସେଠି ଜଣେ ମହାଜନ ଥାନ୍ତି।
ସେ ମହାଜନଙ୍କ ନାଁ କଣ?
ସତ୍ୟବନ୍ତ, ନ୍ୟାୟବନ୍ତ ମହାଜନ। ଇଏ ପ୍ରଜା ଦୁଃଖରେ ଦୁଃଖୀ, ପ୍ରଜା ସୁଖରେ
ସୁଖୀ।
ପୁତ୍ରବତ୍ ପ୍ରଜାମାନଙ୍କୁ ପରିପାଳନ କରୁଥିଲେ। ଯାହାର ଯେତେବେଳେ ଯେଉଁ ଅସୁବିଧା, ମହାଜନ କୃଷ୍ଣଚନ୍ଦ୍ର ମହାପାତ୍ର ବା ପୂରଣ କରନ୍ତି।
ସାରେ, ମୋର ଗୋଟେ କଥା ପଚାରିବାର ଅଛି।
ହଁ। କଣ ପଚାରିବୁ?
ଆମର ଯୋଉ ହରିପୁରର ମହାଜନ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ହାତୀକିଆରୁ ଦିହାତିଆ ହେଇଛନ୍ତି ନା ସେଇ ହାତୀକିଆରେ ଅଛନ୍ତି?
ହଁ। ହଉ ହେଲା। କଣ କହିଲୁ?
ବୁଝିପାରିଲନି?
ନା।
ଆମ ମହାଜନ ବାବୁ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ହାତୀକିଆରୁ ଦିହାତିଆ ହେଇଛନ୍ତି ନା ସେଇ ହାତୀକିଆରେ ଅଛନ୍ତି?
ହଁ। ହଁ। ନିର୍ଲଜ୍ଜ ହେ ବେଠଉରିଆ, ତୁ ପ୍ରଶ୍ନ ତ ଠିକ ପଚାରି ପାରୁନୁ, ଉତ୍ତର କଣ କହିବୁ?
କଣ କହିଦିଅନ୍ତୁ?
ହାତରୁ ଦି ହାତ କହୁନୁ, ହାତିକିଆ ଦି ହାତିଆ।
ମାନେ ବାହା ହେଇଛନ୍ତି କି ନାହିଁ?
ଆଉ ସେଇଆ ମୋର
ବିବାହ କରିଛନ୍ତି କି ନାହିଁ?
ଠିକ ଠିକ।
କିରେ, ବିବାହ କରିଛନ୍ତି?
କାହାକୁ?
ହଁ, କମଳା ନାମରେ ଅଟେ ତାହାଙ୍କ ଘର, ତାହାଙ୍କ ଘର। ଆଉ କମଳାଙ୍କ ସେ ଜାତ ହୋଇଛନ୍ତି ପୁଣି, ହୋଇଛନ୍ତି ପୁଣି। ଏ ମା, ସେ ମହାଜନଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି କମଳା।
କମଳା ଦେବୀ।
ସାରେ, ଏ ବଡ କମଳା ନା ଛୋଟ କମଳା?
ହଁ। ତୁ କୋଉ କମଳା କଥା କହୁଛୁ?
ମୋ ବୋଉ ମତେ ଦି ପ୍ରକାର କମଳା କହିଛି।
କୋଉ କଥା?
ଗୋଟିଏ ଖଟା, ଗୋଟେ ଆମ୍ବିଳା।
ଏ କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା।
ସେ କମଳା
ଏ କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପ।
ସ୍ୱରୂପା।
ହେଲେ ମା, ସବୁଥିରେ କଣ ହେଲା?
କଣ ହବ?
ତା ମାଲୋ, ବାଟିକା ବାଟି ସମ୍ପତ୍ତି ଥିଲେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଥିଲେ କଣ ହବ?
କଣ? କଣ ହବ? କଣ ହବ?
ଏ ମା, ଆପଣ ମାନଙ୍କର କବିବର ରାଧାନାଥ ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟର ଜାଗ୍ରତ ପ୍ରହରୀ କଣ କହିଲେ?
କଣ? କିଏ? କଣ କରିବେ? ପ୍ରହରୀ। କଣ କହିଲେ?
ହୀରା ଲୀଳାମତୀ।